ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସରିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ଉପନିର୍ବାଚନ ପାରା ବଢ଼ିଛି। ମଇଦାନରେ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ। ଏଣିକି ପ୍ରଚାର ଯୁଦ୍ଧ ତେଜିବ। ବାପା ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ତାଙ୍କ ପାଇଁ ଗ୍ରାଉଣ୍ଡରେ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ବିଜେଡିର ହେଭିୱେଟ୍ମାନେ। ଉପନିର୍ବାଚନ ଦାୟିତ୍ୱରେ ଥିବା ନେତା, ବିଧାୟକ ଏବଂ ମନ୍ତ୍ରୀ ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିରେ ଡେରା ପକାଇଛନ୍ତି। କ୍ୟାମ୍ପେନ୍ ରଣନୀତି କରୁଛନ୍ତି ବିଜେଡିର ତୁଙ୍ଗ ଏବଂ ବରିଷ୍ଠ ନେତା। ବିପୁଳ ଭୋଟ, ବଡ଼ ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଦୀପାଳିଙ୍କୁ ଟକ୍କର ଦେବେ ବିଜେପିର ଟଙ୍କଧର ତ୍ରିପାଠୀ। ଯୁବନେତା ଟଙ୍କଧର ତ୍ରିପାଠୀ ଜନସମ୍ପର୍କକୁ ବ୍ୟାପକ କରିବାରେ ଲାଗିଛନ୍ତି। ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଟଙ୍କଧର। ଅନ୍ୟପଟେ ନିଜର ପତିଆରା ଦେଖାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। କର୍ମୀ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲୁଛନ୍ତି କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ। ଆଗକୁ ଦଳୀୟ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ।